Hello, good evening everyone. ଆଜି ଆମେ ଡିସ୍କସନ୍ କରିବା 10th student ମାନଙ୍କର ଲାଇଫ୍ ଫିଜିକାଲ୍ ସାଇନ୍ସ। ତେଣୁ 2024 ଇୟର୍ ପାଇଁ very very important question, selective question. First, ରାସାୟନିକ ପ୍ରତିକ୍ରିୟା କ'ଣ ଓ ଏହାର ପ୍ରକାରଭେଦ ଉଦାହରଣ ସହ ବୁଝାଅ। Very very important. Second, ଜାରଣ ଓ ବିଜାରଣ ପ୍ରକ୍ରିୟା କ'ଣ, ଏକ ଉଦାହରଣ ନେଇ ଏଥିରେ ଜାରିତ ଓ ବିଜାରଣ ହେଉଥିବା ପଦାର୍ଥର ନାମ ଲେଖ। ନେକ୍ସଟ, ତାପ ଉତ୍ପାଦୀ ଓ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା କ'ଣ, ଉଦାହରଣ ଦେଇ ବୁଝାଅ। ନେକ୍ସଟ, ଅବକ୍ଷେପଣ ପ୍ରତିକ୍ରିୟା ଉଦାହରଣ ସହିତ ଲେଖ। ନେକ୍ସଟ, ଖାଇବା ଲୁଣକୁ ବ୍ଲିଚିଂ ପାଉଡ଼ରର ଖାଇବା ସୋଡ଼ା, ଧୋଇବା ସୋଡ଼ା ଓ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପ୍ରସ୍ତୁତି। ନେକ୍ସଟ, ପିଏଚ୍ କ'ଣ, ଦୈନନ୍ଦିନ ଜୀବନରେ ପିଏଚ୍ ଗୁରୁତ୍ୱ ଲେଖ। ନେକ୍ସଟ, ଶୋଷଣ ଏକ ତାପ ଉତ୍ପାଦୀ ପ୍ରକ୍ରିୟା। ପରମାଣୁର ଆକାର। ଆଲୋକ ପ୍ରତିଫଳନର ଦୁଇଟି ନିୟମ ଲେଖ। ଆଧୁନିକ କାଷ୍ଟମ ତତ୍ତ୍ୱ, ଆଧୁନିକ କାଷ୍ଟମ ତତ୍ତ୍ୱ। ନେକ୍ସଟ, ଉତ୍ତଳ ଦର୍ପଣ ଓ ଅବତଳ ଦର୍ପଣରେ ପାର୍ଥକ୍ୟ ଦର୍ଶାଅ କିମ୍ବା ତାର ବ୍ୟବହାର ଦେଇଥିବ ଲେଖିବ। ନେକ୍ସଟ, ଦର୍ପଣର ସୂତ୍ର, ଲେନ୍ସ ସୂତ୍ର, ପରିବର୍ଦ୍ଧନ। ଆଲୋକ ପ୍ରତିସରଣ କ'ଣ, ଏହାର ଦୁଇଟି ନିୟମ ଲେଖ। ପିଲାମାନେ, 13 number, 12 number, 11 number, 5 number, 6 number, 1 2 number, very very important question. Next ହେଉଛି ପ୍ରତିସରଣାଙ୍କ କ'ଣ? ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ। ଆୟନିକ ଯୌଗିକ ଏହା ଧର୍ମ। ଧାତୁର ସଂକ୍ଷାରଣ, ଏହାର ପ୍ରତିରୋଧ। ନେକ୍ସଟ, କାର୍ବନ ଅଧିକ ସଂଖ୍ୟାରେ ଯୌଗିକ ସୃଷ୍ଟି କରିବାର କାରଣ କ'ଣ? Very very important question. Next, ସମୀପ ଦୃଷ୍ଟି ଓ ଦୂରଦୃଷ୍ଟି ଭିତରେ ପାର୍ଥକ୍ୟ ଦର୍ଶାଅ। ଓମଙ୍କ ନିୟମ ଲେଖ। ଇଥାନୋଇକ୍ ଏସିଡର ରାସାୟନିକ ଗୁଡ଼ିକ ବୁଝାଅ। ନେକ୍ସଟ, ଜଟ ଓ କ୍ଲେଶ ସଂରଚନା ଦ୍ୱାରା ଆୟନିକ ଯୌଗିକ ଗଠନ। ନେକ୍ସଟ, ଆଲକେନ୍, ଆଲକିନ୍ ଓ ଆଲକାଇନ୍ ଉଦାହରଣ ସହ ବୁଝାଅ। ନେକ୍ସଟ, ପ୍ରତିରୋଧତା କ'ଣ? ବିଦ୍ୟୁତ ସ୍ରୋତର ତାପନ କ୍ଷମତା, ବିଦ୍ୟୁତ ପାୱାର କ'ଣ? ତେଣୁ ମାତ୍ର 26ଟା କୋଶ୍ଚିନ୍, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଡେରି ନ କରିକି ସମସ୍ତଙ୍କୁ ସେୟାର କରିଦିଅ, ଲାଇକ୍ କର, ସବସ୍କ୍ରାଇବ୍ କର। ରହୁଛି। ପରୀକ୍ଷା ସମସ୍ତଙ୍କର ଭଲ ହଉ। ଗଡ଼୍ ବ୍ଲେସ୍ you. Jay Shriram.